ଆଚ୍ଛା ପିଲାମାନେ, ଆଜି ସମସ୍ତଙ୍କୁ ଗୋଟେ କାମ ଦଉଛି, ସମସ୍ତେ କରିବ।
ହଁ, ତାହେଲେ କଲିବୁ ଆଉ।
ସାର୍, ପାଠ ଛାଡ଼ିକି ଆଉ ଯୋଉ କାମ ଦେବେ ନିଶ୍ଚୟ କରିବୁ।
ଚୁପ୍! ସବୁବେଳେ ଗୋଟେ ଫାଜିଲାମି। ଆଜି ପାଠ ଦଉନି, ଆଜିଠୁ ସମସ୍ତେ ଗଛ ଲଗେଇବ। ବୃକ୍ଷ ହିଁ ଆମ ଜୀବନ। ଯେତେ ଗଛ ଲଗେଇବ, ଆମ ପରିବେଶ ସେତେ ଭଲ ରହିବ। ସମସ୍ତେ ଘରକୁ ଯାଇକି ଗୋଟେ ଗୋଟେ ଚାରା ଗଛ ଲଗେଇବ ଆଉ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବ, ବୁଝିଲ?
ହଁ ସାର୍। ବାପା, ଗୋଟେ କଥା କହିବାର ଥିଲା।
ଆରେ, କୋଉ କଥା?
ଆମ ସାର୍ କହିଲେ କି ସମସ୍ତେ ଗଛ ଲଗେଇବାକୁ। ମୋ ପାଇଁ ଦି ତିନିଟା ଚାରା ଗଛ ଆଣିବ ତ, ମୁଁ ଲଗେଇବି।
ହଁ, ଆଉ ସାର୍ ତ ଭଲ କଥା କହିଛନ୍ତି। ହଉ, କାଲି ନେଇ ଆସିବି। ଆରେ ନଟିଆ, ଏଠିକି ଆସିଲୁ।
ହଁ ବାପା।
ଏଇ ନେ, ଏଇଟା ହଉଛି କଲିମି ଆମ୍ବ ଚାରା ଆଉ ଏଇଟା ହଉଛି ପଣସ ଗଛ ଚାରା। ଆମ ବାଡ଼ିରେ ଲଗେଇଦେବୁ ଆଉ ପାଣି ଦେବୁ।
ହଉ ବାପା।
ଆଉ ଶୁଣୁ, ଆକୁ ନେ, ଆକୁ ବି ମଝିରେ ମଝିରେ ଦଉଥିବୁ ଆଉ ଗଛ ଲଗେଇଲା ବେଳେ ବି ଆଗ ଟିକେ ଦେଇଦେବୁ।
ବାପା, ଏଗୁଡ଼ା କଣ?
ଆରେ, ଏଗୁଡ଼ା ହଉଛି ସାର ଆଉ ଖତ।
ଆଚ୍ଛା, ୟାକୁ ଦେଲେ କଣ ହବ?
ଆରେ, ଆକୁ ଦେଲେ ଗଛ ଭଲ ବଢିବ ଆଉ ଦେଖିବୁ ଚେର ଜଲ୍ଦି ଜଲ୍ଦି ବାହାରିବ ଆଉ ଗଛ ବି ପୁରା ସୁସ୍ଥ ରହିବ, ବୁଝିଲୁ?
ହଉ ବାପା, ଠିକ ଅଛି। ଆଉ ହଁ, ଏଥର ଗଛ ଲାଗିଗଲା, ଖତ ସାର ବି ଦିଆ ହେଇଗଲା, ପାଣି ବି ଦିଆ ହେଇଗଲା। ଦେଖିବା ଚେର ବାହାରୁଛି ନା ନାଇଁ। ହଁ, ଗଛ ବଞ୍ଚିଛି ତ। ବାପା କହୁଥିଲେ ଦେଖିବୁ ଚେର ଜଲ୍ଦି ଜଲ୍ଦି ବାହାରିବ ବୋଲି। ଦେଖିବା ଚେର ବାହାରିଛି ନା ନାଇଁ। ଆରେ, ଚେର ତ ବାହାରିନି। ବାପା କହୁଥିଲେ ବାହାରିବ ବୋଲି। କାଲିକି ବୋଧେ ବାହାରିବ ଆଉ। ହଉ, କାଲି ଆସିକି ଦେଖିବା। ଆଉ ଏବେ ଯାଉଛି ଆଉ ଟିକେ ଖତ ଦେଇକି ପୋତି ଦିଏ। ହଁ, ଆଜି ବୋଧେ ଚେର ବାହାରିଥିବ ଆଉ। ଯାଉଛି ଓପାଡ଼ିକି ଦେଖିବି ଆଉ। ଆରେ, ଆଜି ବି ବାହାରିନି। ବାପା କହୁଥିଲେ କଣ ଜଲ୍ଦି ଜଲ୍ଦି ବାହାରିବ ବୋଲି। ହଉ, କାଲି ଆସିକି ନହେଲେ ଦେଖିବି ଆଉ। ଆରେ, ଆଜି ବି ବାହାରିନି। କେବେ ଆଉ ବାହାରିବ? କାଲି ବୋଧେ ବାହାରିବ ଆଉ। ଆରେ, ମୋ ଗଛ ଦୁଇଟା କଣ ଶୁଖିଗଲାଣି, ପୁରା ମରିବା ଉପରେ। ଯାଉଛି ବାପାକୁ ନେଇକି ଦେଖେଇବି ଆଉ। ବାପା, ଦେଖିଲ ଦେଖିଲ, ଆମ ଗଛ ଦୁଇଟା କଣ ମରିଗଲେ?
ହେଁ, ଆରେ ଗଛ ମରିଗଲା କେମିତି?
କେଜାଣି, ମୁଁ ତ ସବୁଦିନ ପାଣି ଦଉଥିଲି, ଖତ ଦଉଥିଲି, ତଥାପି ବଞ୍ଚିଲେନି, ମରିଗଲେ।
ବଡ଼ ଆଶ୍ଚର୍ଯ୍ୟ କଥା। ଆରେ, ଏମିତି ତ ହବା କଥା ନୁହଁ। ତୁ କ'ଣ କରୁଥିଲୁ କି? ଠିକ ଭାବେ ଲଗେଇଥିଲୁ ତ?
ହଁ, ଠିକରେ ତ ଲଗେଇଥିଲି, ସବୁଦିନ ପାଣି ଦଉଥିଲି, ଆଉ ତମେ ଯୋଉ ଖତ ଆଉ ସାର ଦେଇଥିଲ ଚେର ବଢିବା ପାଇଁ, ତାକୁ ବି ଦେଉଥିଲି। ହେଲେ ସବୁଦିନ ଓପାଡ଼ି ଦେଖିଲା ବେଳକୁ ଚେର ଜମା ବାହାରୁନି, ଆଉ ଏବେ ପୁରା ଶୁଖିକି ମରିଗଲେ।
କ'ଣ କହିଲୁ? ଆରେ ଚାଣ୍ଡାଳ! ଆରେ
ଆଲେ ବୋଲୁ, ଆଲେ ବୋଲୁ, ଆଲେ ବୋଲୁ ବୋଲୁ।
ଆରେ, ସବୁଦିନ ଓପାଡ଼ି ଦେଖୁଥିଲୁ? ଗଛକୁ ଓପାଡ଼ି ଦେଖିବାକୁ କିଏ କହିଥିଲା? ଆରେ, ଗଛ ଓପାଡ଼ିଲେ କ'ଣ ସେ ଆଉ ବଞ୍ଚିବ?
ତମେ ପରା କହିଥିଲ ଦେଖିବୁ ଖତ ଆଉ ସାର ଦେଲେ ଚେର ଜଲ୍ଦି ଜଲ୍ଦି ବାହାରିବ ବୋଲି। ମୁଁ ତ ସେଇଆ କରୁଥିଲି, ସବୁଦିନ ଦେଖୁଥିଲି ଚେର ବାହାରିଛି କି ନାହିଁ। ଆଉ ମୁଁ ଭୁଲ କଣ କଲି? ଆଉ ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ, ପୁଣି କହିଲୁ କଥା ଠିକ ନାହିଁ? ପୁଣି କହିଲୁ କଥା ଠିକ ନାହିଁ?
ଆଲେ ବୋଲୁ, ଆଲେ ବୋଲୁ, ବୋଲୁ, ଆଲେ ବୋଲୁ।
ରହ ଏଇନା, ଦଉଛି ତତେ। କୁଆଡ଼େ ଯାଉଛୁ କୁଆଡ଼େ ତୁ?
ବାପା, ମୋର ଭୁଲ କଣ? ବାପା, ଛାଡ଼ିଦେ ମତେ। ସାଙ୍ଗମାନେ, ତୁମେ ଆମ କାର୍ଟୁନ ଭିଡିଓ ସବୁ ଦେଖୁଛ, ହେଲେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁନ। ଯଦି ସବସ୍କ୍ରାଇବ ନ କରିବ, ବାକି ଭିଡିଓ ଯୋଉ ପଡିବ କେମିତି ଦେଖିବ? ତେଣୁ ଏ ସାଇଡରେ ଥିବା ଆଇକନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡିଓରେ ଆସିବି।